ଏସ୍ଏଚ୍ଜିର ମୁଁ ସଭ୍ୟା। 14,000 ସମଥିଙ୍ଗ କ୍ରେଡ଼ିଟ୍ ହେଇଛି। ମୋର ନିଜର ଗୋଟେ ଗୋଟେରୀ ଫାର୍ମ, ଛେଳି ପାଳନ ହେଉଛି। 44 ବଡ଼ ଛେଳି, ଆଉ ସେଥିରେ ଏବେ ଗୋଟେ 2-3 ମାସ ହେଲା ଛୋଟ ଛୁଆ 15-20ଟି ଖଣ୍ଡେ ଅଛି। 44 ଖାଲି ସ୍ଥଗିତ ନୁହଁ, ମୁଁ ଲାଭବାନ ବି ହେଉଛି, ବିକିଦିଏ ମଧ୍ୟ। ବହୁତ ଭଲ ବ୍ୟବସାୟ ହୁଏ। ଲାଭବାନରୁ ଅଧିକ ଲାଭ ଅଛି ବୋଲି ବି ଆଶା କରେ। ମିନିମମ୍ ଓଜନଠୁ 2-3 ହଜାର ଅଧିକରେ ହିଁ ବିକ୍ରି ହୁଏ। ଆମର ଏସ୍ଏଚ୍ଜିର ପ୍ରଥମେ ନର୍ସରୀ କରାହେଇଥିଲା, ଏବେ ଗୋଟେ ବଡ଼ି ପାମ୍ପଡ଼ ପିଜି ହେଇଛି। 60 37 ପଟେନ୍ସିଆଲ ଲଖପତି ଦିଦି ଆଇଡେଣ୍ଟିଫାଇ କରାହେଇଛି। ମୋ ନାମ ତପସ୍ୱିନୀ ଗୌଡ଼, ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଡେଙ୍ଗାପତ୍ର ଜିପିଏଲ୍ଏଫ୍ରୁ। ମା ମଙ୍ଗଳା ଏସ୍ଏଚ୍ଜି, ମା ମଙ୍ଗଳା ଏସ୍ଏଚ୍ଜିର ମୁଁ ସଭ୍ୟା। 6 ବର୍ଷ ହେଲାଣି ଗୋଷ୍ଠୀ ଗଠନ ହେଇକି। ଚାରି ଟାଇମ୍ ଆମେ ଲୋନ୍ ଗ୍ରହଣ କଲୁ। ଇଣ୍ଟରେଷ୍ଟ ସମିସନ୍ ଆମର ହାଫ୍ କ୍ୱାର୍ଟରଲି କିମ୍ବା ଆନୁଆଲି ଆସୁଥିଲା, କିନ୍ତୁ ମ୍ୟାମ୍ ଯେଉଁ କହିଲେ ମନ୍ଥଲି ୱାଇଜ୍ ଆମକୁ ରିକଭର ହେବ, ସେ ଅନୁସାରେ ଆମକୁ 14,000 ସମଥିଙ୍ଗ କ୍ରେଡ଼ିଟ୍ ହେଇଛି ଅଲରେଡ଼ି। ଆମର ସେକ୍ରେଟାରୀ ଫୋନ୍ କରିକି ଜଣେଇଲେ। ଆଉ ରହିଲା ଆମର ଜିପିଏଲ୍ଏଫ୍ରୁ ଯେଉଁ କ୍ଷୁଦ୍ର ବିନିଯୋଗ ପାଣ୍ଠି କିମ୍ବା ଆବର୍ତ୍ତନ ପାଣ୍ଠି, ରିଭଲଭିଂ ଫଣ୍ଡ, ଏଗୁଡ଼ାକ ମଧ୍ୟ 100% ଆମର କ୍ରେଡ଼ିଟ୍ ହେଇଛି ଅଲରେଡ଼ି, ମୁଁ ବୁଝି ସାରିଲିଣି। ଆଉ ରହିଲା ଆମର ଏଇଠୁ ଯେଉଁ ଗଲେ, ଯାହା ବି ଆମେ ଟ୍ରେନିଂ ଆଣ୍ଡ ଏକ୍ସପୋଜର୍ ଭିଜିଟ୍ ଆସିଥିଲୁ 2 ଡେଜ୍ ପାଇଁ, ଏଇଠୁ ଆମେ ଯାହା ବି ଦେଖିବି ଯିବୁ ପିଜି କିମ୍ବା ପିସି। ମୁଁ ମୋର ନିଜର ଗୋଟେ ଗୋଟେରୀ ଫାର୍ମ, ଛେଳି ପାଳନ ହେଉଛି। ମୁଁ ତାହା ବି ସରକାରଙ୍କ ତରଫରୁ ଲାଭବାନ ହେଇଛି।
କେତୋଟି ଛେଳି ରଖିଛନ୍ତି ଆପଣ?
44।
44।
44।
ଲାଳନ ପାଳନ କରନ୍ତି?
44 ବଡ଼ ଛେଳି, ଆଉ ସେଥିରେ ଏବେ ଗୋଟେ 2-3 ମାସ ହେଲା ଛୋଟ ଛୁଆ 15-20ଟି ଖଣ୍ଡେ ଅଛି। 12ଟା।
12ଟାରୁ 44ଟା?
44ଟା। 44, 44 ଖାଲି ସ୍ଥଗିତ ନୁହଁ, ମୁଁ ଲାଭବାନ ବି ହେଉଛି, ବିକିଦିଏ ମଧ୍ୟ। ଯାହା ବି ବିକିବା ପାଇଁ ଛେଳିକ ବୟସ ହେଲା, ସେ ଅନୁସାରେ ମୁଁ ବିକ୍ରି ବି ମଧ୍ୟ କରିଦିଏ।
ବିକ୍ରି କରନ୍ତି?
ତାର ଗ୍ରୋଥ ଅନୁଯାୟୀ, ସେ ଓଜନ କେତେ ଅଛି। ଆମେ ବହୁତ ଭଲ ବ୍ୟବସାୟ ହୁଏ।
ଭଲ ବ୍ୟବସାୟ ହୁଏ?
ଯେହେତୁ ମୁଁ ବି ଜାତିରେ ଜଣେ ଗୌଡ଼ ପିଲା, ସେ ଅନୁସାରେ ମୁଁ ଲାଭବାନରୁ ଅଧିକ ଲାଭ ଅଛି ବୋଲି ବି ଆଶା କରେ। ଆମେ ମାର୍କେଟରୁ ଯେତେବେଳେ ମଟନ୍ ଗୋଟେ କିଲୋ ଆଣେ 700 କି 800, ଭଲ ରେଟ୍ କ'ଣ ଅଛି ଦେଖିକି, ସେ ଅନୁସାରେ ଛେଳିର ଓଜନ କେତେ ଆସିବ, ମିନିମମ୍ ଓଜନଠୁ 2-3 ହଜାର ଅଧିକରେ ହିଁ ବିକ୍ରି ହୁଏ। ପ୍ରଥମରେ ହେଲା ତ ଆର୍ଥିକ ଯେଉଁ ଚିନ୍ତାଟା ଥାଏ, ତାହା ଦୂର ହୋଇଯାଏ। ଯେହେତୁ କିସ୍ତି ଆସିଲା ବେଳେ ଆମେ ଭରିବା, ସେଇଟା ଗୋଟେ ଟେନସନ୍ ଥାଉଛି। ଯଦି ଆମେ କିସ୍ତି ଭରିଦେଲେ, ତାହେଲେ ଆମ ସୁଧ ଯେତେବେଳେ ଫେରସ୍ତ ହେଇଯାଉଛି, ବହୁତ ଲାଭବାନରେ ଆମେ ରହୁ। ଆଉ ବ୍ୟାଙ୍କ ଯେତେବେଳେ ବି ଆମେ ଲୋନ୍ ପାଇଁ ଚିନ୍ତାରେ ଥାଉ, ପ୍ରପରଲି ଆମର ଏସ୍ଏଚ୍ଜି ହିଁ ଫାଷ୍ଟ ଲୋନ୍ ଗ୍ରହଣ କରନ୍ତି। ଆଉ ଖାଲି ତ ବ୍ୟାଙ୍କରୁ ନୁହଁ, ଆମେ ଭିଆର୍ଏଫ୍ରୁ, ସିଆଇଏଫ୍ରୁ, ବ୍ୟାଙ୍କରୁ ଲୋନ୍ ଗ୍ରହଣ କରୁ। ପୁଣି ଏବେ ଡିଆର୍ଆଇ ଲୋନ୍, ପୁଣି ଲଖପତି, ପଟେନ୍ସିଆଲ ଲଖପତି ଆଇଡେଣ୍ଟିଫାଇ ଯେଉଁ କରିଥିଲୁ ଆମେ, ଲଖପତି, ମୁଦ୍ରା ଲୋନ୍, ସ୍ୱୟଂଶ୍ରୀ ଲୋନ୍, ଏସ୍ଏଚ୍ଜିଙ୍କୁ ବିଭିନ୍ନ ପ୍ରକାର ଲୋନ୍। ଯେହେତୁ ଆମେ ମଧ୍ୟ ଗୋଟେ ଏସ୍ଏଚ୍ଜିର ମେମ୍ବର, ସେଥିରେ ଆମେ ମଧ୍ୟ ସାମିଲ। ଆମର ଏସ୍ଏଚ୍ଜିର ପ୍ରଥମେ ନର୍ସରୀ କରାହେଇଥିଲା, ଏବେ ଗୋଟେ ବଡ଼ି ପାମ୍ପଡ଼ ପିଜି ହେଇଛି। ପୁଣି ଇଣ୍ଡିଭିଜୁଆଲ ମେମ୍ବର ଯାହା ଚାହାନ୍ତି, ଦୋକାନ ବାଡ଼ି ହଉ। ମୋର ଜିପିଏଲ୍ଏଫ୍ରେ 110 ଏସ୍ଏଚ୍ଜି ଅଛି, ମୋର୍ ଦେନ୍ 1000 ଅଧିକ ହିଁ ମେମ୍ବର ଅଛନ୍ତି। ତ ସେ ଅନୁସାରେ 60 37 ପଟେନ୍ସିଆଲ ଲଖପତି ଦିଦି ଆଇଡେଣ୍ଟିଫାଇ କରାହେଇଛି। ଆଉ ବ୍ୟାଙ୍କରେ ବି ଆମର ରେକମେଣ୍ଡ କରାହେଇଛି କି 342 ମେମ୍ବରକୁ ଲଖପତି ଲୋନ୍ ଲିଙ୍କେଜ୍ ପାଇଁ।